ନମସ୍କାର। ଆଜି ଆମେ ଓଡ଼ିଆ ଭକ୍ତି ସାହିତ୍ୟର ଜଣେ ବହୁତ ବିଶେଷ ବ୍ୟକ୍ତିତ୍ୱଙ୍କ କଥା କହିବା। ସପ୍ତଦଶ ଶତାବ୍ଦୀର କବି ସାଲେବେଗ। ଆମେ ତାଙ୍କ ଜୀବନ ଆଉ ତାଙ୍କ କାବ୍ୟକୃତି ଭିତରକୁ ଟିକେ ଗଭୀର ଭାବେ ଯିବା।
ହଁ, ଆଉ ତାଙ୍କ କାହାଣୀର ସବୁଠୁ ବଡ଼ କଥା ହେଲା, ଜନ୍ମର ମୁସଲମାନ ହୋଇ ମଧ୍ୟ ଭଗବାନ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଅଗାଧ ଭକ୍ତି, ସେଟା ତ କିମ୍ବଦନ୍ତୀ ପାଲଟି ଯାଇଛି।
ଏକଦମ। ତେବେ ଏ ଯାତ୍ରା ଆରମ୍ଭ କେମିତି ହେଲା? ପରିସ୍ଥିତି ବଡ଼ ଅଜବ ଥିଲା। ପିତା ଥିଲେ ମୋଗଲ ସୁବେଦାର ଲାଲ ବେଗ, ଆଉ ମା ଜଣେ ବ୍ରାହ୍ମଣ ବିଧବା ଲଳିତା, ଯାହାଙ୍କୁ ଅପହରଣ କରାଯାଇଥିଲା।
ହଁ, ପ୍ରାୟ 1607 ମସିହା ବେଳକୁ ଏମିତି ଗୋଟେ ପରିବେଶରେ, ମାନେ ସେ ସମୟର ଓଡ଼ିଶାରେ ଏଇ ମିଶ୍ରିତ ପରିଚୟ ନେଇ ବଞ୍ଚିବା ନିଶ୍ଚୟ ବହୁତ ବହୁତ ଆହ୍ୱାନପୂର୍ଣ୍ଣ ଥିବ। ଗୋଟେ ପଟେ ମୁଗଲ ଶାସନ, ଅନ୍ୟପଟେ ଗଭୀର ହିନ୍ଦୁ ପରମ୍ପରା।
ଆଚ୍ଛା, ଆଉ ତାଙ୍କ ଜୀବନରେ ଗୋଟେ ବଡ଼ ମୋଡ଼ ଆସିଲା ଯେତେବେଳେ ସେ ଯୁଦ୍ଧରେ ଭୀଷଣ ଆହତ ହେଲେ।
ହଁ, କୁହାଯାଏ ଏମିତି ଆହତ ହେଲେ ଯେ ବଞ୍ଚିବାର ଆଶା ପ୍ରାୟ ନଥିଲା।
ଆଉ ସେତିକିବେଳେ ମାଙ୍କ ପରାମର୍ଶରେ ସେ ଭଗବାନ ବିଷ୍ଣୁଙ୍କ ନାମ ଜପ କରିବାକୁ ଲାଗିଲେ।
ଏବଂ ଚମତ୍କାର ଭାବେ ସେ ସୁସ୍ଥ ହୋଇଗଲେ। ଏଇ ଯୋଉ ବ୍ୟକ୍ତିଗତ ଅନୁଭୂତି, ଏଇଟା ହିଁ ତାଙ୍କ ଭିତରେ ସେ ଆଧ୍ୟାତ୍ମିକ ଭାବ ଜାଗ୍ରତ କଲା।
ଗୋଟେ ଯୋଦ୍ଧାରୁ ଜଣେ ଭକ୍ତ ହେବାର ଆରମ୍ଭ ବୋଧେ ଏଇଠୁ।
ବୋଧହୁଏ। ଏହା ଦେଖାଏ ଯେ ବ୍ୟକ୍ତିଗତ ଅନୁଭୂତି ଆଉ ଆସ୍ଥାର କେତେ ଶକ୍ତି। କିନ୍ତୁ ଏଠି ବିଡ଼ମ୍ବନା ବି ଥିଲା। ଏତେ ନିଷ୍ଠା ପରେ ବି ଜନ୍ମଗତ ପରିଚୟ ପାଇଁ ତାଙ୍କୁ ପୁରୀ ମନ୍ଦିର ଭିତରକୁ ଛାଡ଼ିଲେନି।
ହଁ, ସେଇଟା ତ ସବୁଠୁ ବଡ଼ ଦୁଃଖଦ କଥା। ଏତେ ଭକ୍ତି, କିନ୍ତୁ ଦର୍ଶନ ମନା। ସେଥିପାଇଁ ବୋଧେ ସେ ବୃନ୍ଦାବନ ପଳେଇଲେ, ସାଧୁ ସଙ୍ଗରେ ରହିଲେ।
ହଁ, ସେଠି ସେ କୃଷ୍ଣ ଭକ୍ତିରେ ପୁରା ବୁଡ଼ିଗଲେ। ଅନେକ ଭଜନ ବି ରଚନା କଲେ। କିନ୍ତୁ ଜଗନ୍ନାଥଙ୍କ ଆକର୍ଷଣ ତାଙ୍କୁ ଛାଡ଼ିଲାନି।
ତା ପୁଣି ତାଙ୍କୁ ପୁରୀ ଟାଣି ଆଣିଲା, ଆଉ ସେଇଠି ଘଟିଲା ସେଇ ଆଶ୍ଚର୍ଯ୍ୟଜନକ ଘଟଣା। ରଥଯାତ୍ରା ବେଳର କଥା।
ହଁ, ସେ ପୁରୀ ଫେରୁଥାନ୍ତି ରଥ ଦେଖିବା ପାଇଁ, କିନ୍ତୁ ବାଟରେ ଭୀଷଣ ବେମାର ପଡ଼ିଗଲେ।
ଏମିତି ଅବସ୍ଥା ଯେ ଲାଗିଲା ପହଞ୍ଚି ପାରିବେନି। ତେଣୁ ସେ କାଳିଆକୁ ଡାକିଲେ।
ହଁ, ଆକୁଳ ପ୍ରାର୍ଥନା କଲେ ଯେ ସେ ପହଞ୍ଚିବା ଯାଏଁ ତାଙ୍କ ରଥ ଯେମିତି ଅଟକି ଯାଉ।
ଓ ଲୋକକଥା କୁହେ, ସତକୁ ସତ ବାହୁଡ଼ା ଯାତ୍ରା ଦିନ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗୋଟେ ଜାଗାରେ ଅଟକିଗଲା।
ଆଉ ସେଇଠି ସାଲେବେଗ ପହଞ୍ଚି ତାଙ୍କ ପ୍ରଭୁଙ୍କୁ ଶିଷ୍ୟ ଦର୍ଶନ ପାଇଲେ। ଏଇ କାହାଣୀର ମହତ୍ତ୍ୱ ବହୁତ ବେଶୀ। ଏଟା କେବଳ ଗୋଟେ ଚମତ୍କାର ନୁହେଁ, ଏହା ଜଗନ୍ନାଥଙ୍କର କରୁଣା, ସମସ୍ତଙ୍କୁ ଆପଣେଇ ନେବାର ଭାବକୁ ଦେଖାଏ।
ମାନେ ଭକ୍ତି ଆଗରେ ସବୁ ନିୟମ, ସବୁ ବାଡ଼ବନ୍ଧନ ହାର ମାନିଯାଏ।
ଏକଦମ। ଏହା ଭକ୍ତି ପରମ୍ପରାରେ ଆନ୍ତରିକ ନିଷ୍ଠାର ବିଜୟ। ବାହାରର ପରିଚୟ ନୁହେଁ, ଭିତରର ଭକ୍ତି ହିଁ ମୂଲ୍ୟବାନ।
ଆଉ ତାଙ୍କ କବିତା ଆହେ ନୀଳଶୈଳ, ଓହୋ, କି କାଳଜୟୀ ସୃଷ୍ଟି ସେଇଟା!
ସତରେ, ତାଙ୍କ ଭଜନରେ କୃଷ୍ଣ ଲୀଳା, ଗୋପୀ ଭାବ, ଯଶୋଦାଙ୍କ ବାତ୍ସଲ୍ୟ ସବୁକିଛି ଅଛି।
ଏପରିକି ସେ ସମୟର ଇତିହାସ ବି ଅଛି, ପୁରୀ ମନ୍ଦିର ଉପରେ ଆକ୍ରମଣ କଥା, କିଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ହଁ, ତାଙ୍କ ରଚନା ଖାଲି ଭକ୍ତି କବିତା ନୁହେଁ, ସେ ସମୟର ଐତିହାସିକ ଦଲିଲ ବି।
କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ମନ୍ଦିର ଭିତରକୁ ତ ଯାଇପାରୁନଥିଲେ, ତେବେ ଗର୍ଭଗୃହର ଏତେ ସୁନ୍ଦର, ଏତେ ସଠିକ୍ ବର୍ଣ୍ଣନା କେମିତି ଦେଲେ?
ଏଇଟା ହିଁ ବୋଧେ ତାଙ୍କ ଭକ୍ତିର ଗଭୀରତା, ତାଙ୍କର ମାନସିକ ଦର୍ଶନ। ହୁଏତ ଲୋକଙ୍କଠୁ ଶୁଣିଥିବେ କିମ୍ବା ନିଜ ଧ୍ୟାନରେ ଦେଖିଥିବେ। ତାଙ୍କ ଭଜନରେ ଯୋଉ ଆବେଗ, ଯୋଉ ଆକୁଳତା ଅଛି, ସେଇଟା ଅନନ୍ୟ। ଆଉ ଏ ଭଜନ ସବୁ ଆଜି ଓଡ଼ିଶୀ ସଙ୍ଗୀତର ଅଂଶ।
ହଁ, ତାଙ୍କ ପ୍ରଭାବ ଆଜି ବି ଦେଖିବାକୁ ମିଳେ। ପୁରୀ ବଡ଼ଦାଣ୍ଡରେ ତାଙ୍କ ସମାଧି ଅଛି।
ଆଉ ପ୍ରତିବର୍ଷ ରଥଯାତ୍ରା ବେଳେ ନନ୍ଦିଘୋଷ ରଥ କିଛି ସମୟ ପାଇଁ ସେଠାରେ ଅଟକେ, ତାଙ୍କୁ ସମ୍ମାନ ଜଣାଇବା ପାଇଁ।
କେତେ ବଡ଼ ସ୍ୱୀକୃତି, କେତେ ବଡ଼ ସମ୍ମାନ ଜଣେ ଭକ୍ତ ପାଇଁ!
ନିଶ୍ଚିତ ଭାବେ। ସାଲେବେଗ ହେଉଛନ୍ତି ଶୁଦ୍ଧ ଭକ୍ତିର ପ୍ରତୀକ। ସବୁ ସାମାଜିକ, ଧାର୍ମିକ ବାଧାବିଘ୍ନକୁ ପାର କରି ଯାଇଥିବେ ଗୋଟେ ଅନାବିଳ ଭକ୍ତି। ତାଙ୍କ ଜୀବନ, ତାଙ୍କ କାବ୍ୟ ଓଡ଼ିଆ ସାହିତ୍ୟ, ସଂସ୍କୃତି ଆଉ ଜଗନ୍ନାଥ ଚେତନାକୁ ବହୁତ ସମୃଦ୍ଧ କରିଛି। ସେ ଦେଖେଇ ଦେଇଗଲେ ଯେ ଆତ୍ମାର ଯାତ୍ରାରେ କୌଣସି ସୀମା ନଥାଏ।
ତେବେ ଶେଷରେ ଆମ ଶ୍ରୋତାଙ୍କ ପାଇଁ ଗୋଟେ କଥା ଛାଡ଼ି ଯାଉଛୁ। ଆଜିକାଲିର ଦୁନିଆରେ ଯେତେବେଳେ ପରିଚୟକୁ ନେଇ ଏତେ କଥା ଉଠୁଛି, ସାଲେବେଗଙ୍କ ଭଳି ଗୋଟେ କାହାଣୀ ଆମର ଆସ୍ଥା, ବିଶ୍ୱାସ ଆଉ ଅନ୍ୟକୁ ଗ୍ରହଣ କରିବା ଭଳି ଭାବନାକୁ କେମିତି ପ୍ରଭାବିତ କରିପାରେ, ଚିନ୍ତା କରିବାର କଥା ନା?